ଅଗଷ୍ଟ 1ରୁ ରାଜ୍ୟ କଟକଣା କୋହଳ ହୋଇଛି। ଧୀରେ ଧୀରେ ଖୋଲୁଛି ମନ୍ଦିର। କାଲିଠାରୁ ସମ୍ବଲପୁରର ସମଲେଶ୍ୱରୀ ପୀଠ ଖୋଲିବ। ତେବେ ଭକ୍ତଙ୍କୁ ଗମ୍ଭୀରା ଭିତରକୁ ପ୍ରବେଶ ଅନୁମତି ନାହିଁ। ସେପଟେ ବିରଜା ମନ୍ଦିର 4 ତାରିଖରୁ ଖୋଲିବ। ଏବେ ଶ୍ରୀମନ୍ଦିର କେବେ ଖୋଲିବ ସେ ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ କଟକ ଜିଲ୍ଲାରେ ଗଣେଶ ପୂଜା ପାଳିତ ହେବ ବୋଲି ଘୋଷଣା କରି ଜିଲ୍ଲାପାଳ ଏକ ସକାରାତ୍ମକ ସନ୍ଦେଶ ଦେଇଛନ୍ତି।
3 ମାସ ପରେ ମଙ୍ଗଳବାର ଖୋଲିବାକୁ ଯାଉଛି ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର। କରୋନା କଟକଣା ଭିତରେ ମଙ୍ଗଳବାରରୁ ସମଲେଶ୍ୱରୀ ମନ୍ଦିର ଦର୍ଶନ ଆରମ୍ଭ ହେବ। 65 ବର୍ଷରୁ ଅଧିକ ବୟସ୍କ, ଗୁରୁତର ରୋଗ ଥିବା ବ୍ୟକ୍ତି, ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ଶିଶୁଙ୍କୁ ଧର୍ମାନୁଷ୍ଠାନ ଯିବା ଉପରେ କଟକଣା ଲାଗୁ କରାଯାଇଛି। ଗମ୍ଭୀରା ଭିତରକୁ ପ୍ରବେଶ ଅନୁମତି ଦିଆଯାଇ ନାହିଁ।
ଯେଉଁମାନେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଅଛନ୍ତି, ବୟସ୍କ ବ୍ୟକ୍ତି କିମ୍ବା ଛୋଟ ପିଲା, ଗର୍ଭବତୀ ମହିଳା ବର୍ତ୍ତମାନ ପାଇଁ ମନ୍ଦିରକୁ ନ ଆସିକରି ଯେଉଁ ଆମର ଡିଜିଟାଲ ପ୍ଲାଟଫର୍ମରେ ସନ୍ଧ୍ୟା 8ଟା ସମୟରେ ଫେସବୁକ୍ ମାଧ୍ୟମରେ ଯେଉଁ ମାଆଙ୍କର ଆଳତୀ ଦର୍ଶନ ହେଉଛି ତାକୁ ଦର୍ଶନ କରନ୍ତୁ। ଏବଂ ବର୍ତ୍ତମାନ ସମସ୍ତଙ୍କର ସହଯୋଗ ହେଲେ ଯାଇକରି ଏଇ ଯେଉଁ କୋଭିଡ଼ ସମୟ ଅଛି ତାକୁ ଆମେ ଅତିକ୍ରମ କରିପାରିବା।
କଟକରେ ହେବ ଗଣେଶ ପୂଜା। କଟକଣା ଭିତରେ ଗଜାନନଙ୍କ ଆବାହନ। କଟକ ଜିଲ୍ଲାରେ କଟକଣା ଭିତରେ ପାଳିତ ହେବ ଗଣେଶ ପୂଜା। ମଣ୍ଡପରେ ଗହଳିକୁ ବାରଣ କରାଯାଇଛି। କରୋନା ମହାମାରୀ ପାଇଁ ଗତବର୍ଷ କଟକର ପୂଜା ମଣ୍ଡପଗୁଡ଼ିକରେ ଗଣେଶ ପୂଜା କରିବାକୁ ପ୍ରଶାସନର ଅନୁମତି ମିଳିନଥିଲା।
ଯାହା କୋଭିଡ଼ର ନିୟମାବଳୀ ରହିଛି ସେଇ ନିୟମାବଳୀ ଅନୁସାରେ ପୂଜା ପାଇଁ କୌଣସି ରୋକ ନାହିଁ, କିନ୍ତୁ କୌଣସି ପ୍ରକାର ରିଲିଜିୟସ୍ କଂଗ୍ରିଗେସନକୁ ଆଲାଉ କରାଯିବନି ଯାହାଦ୍ୱାରା କି କୋଭିଡ଼ କଟକଣାରେ ବ୍ୟାଘାତ ଘଟିବ।
ଖୋଲିବ ବିରଜା ମନ୍ଦିର। ସେବକଙ୍କ ହେବ କରୋନା ଟେଷ୍ଟ। କରୋନା କଟକଣା ଭିତରେ ବୁଧବାରରୁ ଖୋଲିବ ଯାଜପୁରର ବିରଜା ମନ୍ଦିର। ମନ୍ଦିର ଭିତରେ ଯେଭଳି ଭିଡ଼ ନ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ସେବକଙ୍କ କୋଭିଡ ଟେଷ୍ଟ ହେବ।
ସେ ନେଇକି ଆମର ଲେଭେଲରେ ଯେଉଁ ମିଟିଂ ହେଇଥିଲା, ଆମ ଡାଇରେକ୍ସନ୍ ଦେଉଛୁ କି କାଲି ସବୁ ତହସିଲଦାର ଆଇଆଇସି ମିଲିକି ସବୁ ମନ୍ଦିର, ଯେତେ ବି ମନ୍ଦିର ଅଛି ଜିଲ୍ଲାରେ, ତାଙ୍କ ଟ୍ରଷ୍ଟିମାନଙ୍କ ସାଙ୍ଗରେ କଥା କରିବେ। ଯେଉଁ କୋଭିଡ଼ କଟକଣା ଅଛି ତାର ମାଫିକ ତାଙ୍କୁ ଭଲ ରୂପ ବୁଝାଇବେ। ତ ତାପରେ ବୁଧବାରରୁ ଆମ ଯେତେ ମନ୍ଦିର ଅଛି ତାଙ୍କୁ ଖୋଲିବାର ପରମିସନ୍ ଦେଉଛୁ।
ପୁରୀରେ ଖୋଲିବ କି ଶ୍ରୀମନ୍ଦିର? ଭକ୍ତ ପାଇବେ କି ଜଗା ଦର୍ଶନ? ସେପଟେ ସାରା ରାଜ୍ୟର ନଜର କେବେ ଖୋଲିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଖୋଲିବା ନେଇ 4 ତାରିଖରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏହି ଦିନ ନିଷ୍ପତ୍ତି ନିଆଯିବ ମନ୍ଦିର ଖୋଲାଯିବ କି ନାହିଁ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଯାଜପୁରରୁ ଅନିଲ ପଣ୍ଡା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।